ମୋର ଗୋଟେ ରାତି ଅଧରେ ଚାଲିଛି ନାଇଁ? ତୁ ତ ଲଗେଇ ପାରିବୁନି, କାହିଁକିନା ତୋ ସ୍କୁଲ ଅଛି। ତମର ଗୋଟେ ଚାଲିଛି ନୁହଁ?
ଆଉ
ମୋର ଗୋଟେ ରାତି ଅଧରେ ଚାଲିଛି ଆଜି ସଜବାଜ।
ହଁ, ରଜ ପୂର୍ବ ଦିନ ବା ସଜବାଜ।
ତୁ ତାର ଲଗା, ସେ ତୋର ଲଗା, ମୁଁ ଶୋଇଲି।
ହଁ, ତମେ ଶୋଇପଡ଼, ଆମେ ନେସେ ନେସି ହେଇକି ଶୋଇବୁ।
ଜମା ଟିକେ କୋଉଠି ବେଡସିଟ୍ ଲଗେଇବୁନି।
ହଉ, ନେସି ଦେଲେ ଆଉ ଗଲା ସେ ସଜବାଜ ସରିଯିବ। ତୁ କହିଲା ପୂର୍ବରୁ ମୁଁ କହିଲି।
ବି କରିଦେଲି।
ମୁଦି ପିନ୍ଧେଇଛି ସେ, ଆଉ କଣ ଦରକାର?
ଆଉ କଣ, ସେ ମୁଦି ପିନ୍ଧିନଥିଲା, ଆଉ ତା ମୁଦି ପିନ୍ଧେଇଦେଲି।
ସଜବାଜ ଚାଲିଛି ତମର। କାଲିଠାରୁ ରଜ ହେଇଗଲାଣି, ସଜବାଜ ସରୁନି। ଗୋଟେ ହାତରେ କ'ଣ ଗ୍ରୀନ୍, ଗୋଟେ ହାତରେ ପିଙ୍କ।
ତା ଡ୍ରେସ୍ ହିସାବରେ ସେ ଲଗଉଛି।
ଲଗେଇବୁ?
ମୁଁ ଏଇଟା ଲଗେଇବି, କାରଣ ମୋ ଡ୍ରେସ୍ ସାଙ୍ଗେ ବି ଟିକେ ମ୍ୟାଚ୍ କରିବା ଦରକାର।
ଆଚ୍ଛା, ତୋ ଡ୍ରେସ୍ କଲର୍ ଏଇଟା। ଏବେ ସରିଲା ସଜବାଜ, ଚାଲିଲି ରୋଷେଇ କରିବାକୁ।
ମାମା, ଆଜି ଆମ ପାଇଁ କ'ଣ କରୁଛୁ?
ତମ ପାଇଁ ଆଜି ହେଇଛି, ତୋ ପାଇଁ ହେଇଛି ଇଟଲି ମଟର ତରକାରୀ, ନାନୁର ଚକୁଳି। ଆଉ ତୁ କହିଲୁ ଇଟଲି ଖାଇବି, ସେ କହିଲା ଚକୁଳି ଖାଇବି। ତ ଏବେ ଚାଲିଛି ସକାଳୁ ମୋର। କ'ଣ ଭଲ ଲାଗୁଛି? ଗୁଡ଼ ଭଲ ଅଛି? ପିଲାଟା ସଜ ହେଇପାରୁନି, ଖାଇବ, ଖାଇସାରିକି ପୁଣି ସଜ ହବ। କେତେବେଳେ ସରିବ ଆଜି ସବୁ ରଜଟା ପୁରା। ଆଉ ରଜରେ ରଜ ପାନ ଖାଇବନି? ଖାଇବଟି? ଖାଇସାର, ଦେବି।
ଜଣା ହେଇଛି।
ଦେବି ଗୋଟେ ଜିନିଷ ସରପ୍ରାଇଜ। ପାଠପଢ଼ା ଷ୍ଟାର୍ଟ ହେଇଗଲା? ରଜରେ ବି ପାଠପଢ଼ା। ଆଉ ଗୋଟେ କ'ଣ ସରପ୍ରାଇଜ ଆଣିଛି ଦେଖ।
ୱାଓ!
ରଜ ପାନ ନେ, ତୁ ଗୋଟେ ନେଇଯା। ଅଳ୍ପ ପଶିବନି ସେ ଏତେ ବଡ଼ ପାନଟା। ଟିକେ ଦେଇକି ଖାଅ। କେହି ମୁଁ ଖାଇବିନି, ତମେ ଖାଇବ। ଆଜି ଲଞ୍ଚରେ ମୁଁ ଛୁଆଙ୍କ ପାଇଁ ଭେଜ୍ ପୁଲାଉ ବନେଇବି ବୋଲି ଭାବୁଛି। ପୁଲାଉ ପାଇଁ ଏଠି ମୁଁ ନେଇଯାଇଛି କିଛି ପରିବା, ବାସ୍ ଆଳୁ, ବିନ୍ସ, ଗାଜର ଆଉ ପନିର କି ଟିକେ ନେଉ କ୍ୟାପ୍ସିକମ୍ ଥିଲା, ବେଶୀ ନଥିଲା, ଯେତିକି ଯାହା ଥିଲା ତା ଦେହରେ ମୁଁ ବନେଇଦେବି ପୁଲାଉ। ଗୋଟେ ଭେଜ୍ ପୁଲାଉ ବନେଇଦେବି।
ଏଇଠି କିଛି ଡ୍ରାଏ ମସଲା ନେବାକୁ ପଡ଼ିବ। ପିଆଜ କାଟିକି ରଖିଛି ଆଉ ଅଦା ରସୁଣ ପେଷ୍ଟ କରି ରଖିଛି। ଗୋଟେ ପ୍ୟାନ୍ ବସାଉଛି, ଏପଟେ ପନିରଟା ଆଗ ଭାଜି ନେବା। ଟିକେ ସୋରିଷ ତେଲ ଦେଇଦେଉଛି। ପନିର ସବୁ ପକେଇ ଦେଉଛି ଏଠି। ପ୍ରେସରରେ ଦେଇଦେଉଛି ମୁଁ ଟିକେ ଘିଅ। ଗୋଟା ମସଲାରେ ମୁଁ ନେଇଛି 2ଟା ତେଜପତ୍ର, ଜିରା, ତାପରେ ପକେଇ ଦେଉଛି ଗୋଟେ ଡାଲଚିନି, ଆଉ ଗୋଟେ ଜାବିତ୍ରୀ, ଆଉ ଗୋଟେ ଅଳେଇଚକୁ ଛେଚିକି ପକେଇଦେବା। ଅଳେଇଚଟାକୁ ଛେଚିଦେଲି। ପକେଇ ଦେଉଛି 2ଟା ପିଆଜକୁ କାଟିକି ରଖିଛି। ପନିରଟା ବି ହେଇଗଲାଣି, ମୁଁ ବନ୍ଦ କରିଦେଉଛି। ଏବେ ପିଆଜର କଲର୍ଟା ଟିକେ ଚେଞ୍ଜ ହେଇଗଲାଣି। ଏବେ ପକେଇଦେବା ରସୁଣ ଅଦାର ପେଷ୍ଟଟା। ଗୋଟେ ଚାମଚ ପକେଇଛି ଅଦା ରସୁଣ ପେଷ୍ଟ। ତାପରେ 2ଟା କଞ୍ଚା ଲଙ୍କା କାଟିକି ରଖିଛି, ପକେଇ ଦେଉଛି। ତାପରେ ପକେଇଦେବା ସବୁ ପରିବା। ଚାଉଳ ଏଇଠି ନେଇଛି ମୁଁ ପୁରା ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଭଲ ଭାବେ ଏବେ ପକେଇଦେବା ଚାଉଳ। ଭଲ ଭାବେ ମିକ୍ସ କରିଦେବା। ତାପରେ ପକେଇ ଦେଉଛି ଲୁଣ। ଗ୍ଲାସ୍ରେ ମୁଁ ମେଜରମେଣ୍ଟ କରି ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଉଛି ଫାଷ୍ଟ, ଆଉ ଗୋଟେ ଅଧ ଗ୍ଲାସ୍ରୁ ଟିକେ ଅଧିକ ମୁଁ ପାଣି ଦେଇଛି। ଭଲ ଭାବେ ଗୋଳେଇ ଦେବା। ତାପରେ ସବୁ ପନିର ପକେଇ ଦେଉଛି। ଏଇଟା ଗ୍ୟାସ୍ର ସିମ୍କୁ ଫ୍ଲେମ୍କୁ ମୁଁ ଫୁଲରେ ଦେଉଛି। ତାପରେ ପୁରା ଗୋଟେ ସିଟି ହେବା ଯାଏ ଫୁଲରେ ରଖିବା, ତାପରେ ବନ୍ଦ କରିବା। ଗରମରୁ କ'ଣ କ'ଣ ଉଠିଗଲାଣି। ଚାଲନ୍ତୁ, ଏବେ ପୁଲାଉ ତ ବସିଗଲା, ଚାଲନ୍ତୁ ଏବେ ରାଇତାଟା ବନେଇଦେବା। ରାଇତା ପାଇଁ ମୁଁ ନେଇଗଲି ଦହି, ଦେଇଦେବା ଏଠି ପାଣି। ଏଇଟା ଟିକେ ପାଣିଆ ହେଲେ ଭଲ ଲାଗେ। ପକେଇଦେବା ଲୁଣ। ତାପରେ ପକେଇଦେବା ପିଆଜ। କିଛି ଭୃସଙ୍ଗ ପତ୍ର କାଟିକି ପକେଇଦେବା। ତାପରେ ପକେଇ ଦେଉଛି ଟିକେ ବ୍ଲାକ୍ ସଲ୍ଟ। ଗୋଟେ ସିଟି ଦେଇଦେଲାଣି, ମୁଁ ବନ୍ଦ କରିଦେଉଛି। ଲଙ୍କା ଛୋଟ ଛୋଟ କରି କାଟି ଦେଉଛି। ଏବେ ଆମର ରାଇତା ବା କଚମ୍ବର ଯାହା ବି ହଉ ସରିଗଲା, ହେଇଗଲା। ବିରିୟାନୀ ଆଉ ପୁଲାଉ ସାଙ୍ଗରେ ଖାଲି ଏଇଟା ହିଁ ଭଲ ଲାଗେ ବେଶୀ ଖାଇବାକୁ। ଏବେ ହ୍ୱିସିଲ୍ ବାହାରିଗଲାଣି, ଦେଖିଦେବା। ପୁଲାଉ ଏବେ ରେଡ଼ି, ଚାଲନ୍ତୁ ଖାଇବା। ଗରମ ହେଇଛି ନା? ଗୁଡୁ, ଟେଷ୍ଟ କର। ଅଛି, ଭଲ ଅଛି।
ହଁ।
ତୁ ବସ୍ତା। ହଉ, ଦୋଳି ନ ଝୁଲୁ, ସିଏ ଟିକେ ହଲିଯିବ। ସରପ୍ରାଇଜ! ଏଇଟା ହେଉଛି ରଜ ପାଇଁ ଲାଷ୍ଟ, ଆଜି ଫାଷ୍ଟ ରଜର ଲାଷ୍ଟ ସରପ୍ରାଇଜ ସରିଲା। କ'ଣ ମୁଁ ଜାଣିନି, ବାବୁ ଆଣିଛନ୍ତି କ'ଣ ଲାଗୁଛି, କିଛି ଗୋଟେ ଖାଇବା ଜିନିଷ ହିଁ ହେଇଥିବ।
ୱାଓ!
ରଜରେ କିଛି ମିଠା ଖାଇବା କଥା ନା, ତମେ ତ ମିଠା ଖାଇବନି, ସେଥିପାଇଁ ଆମେ ଭାବୁଛୁ କୋଉଟା ଖାଇବା ଆଗକୁ ଜଲ୍ଦି।
ଆଗ ଏଇଟା।
ଆଚ୍ଛା।
ବ୍ଲୁବେରୀ।
ଏଟା ବାବୁ ମଗେଇଛନ୍ତି ତମ ପାଇଁ, ସ୍ପେଶାଲ ଫର୍ you, Raja special.
Wow!
ଆଉ ଗୋଟେ ଖାଇବ, ଆଗ ଗୋଟେକୁ ଟେଷ୍ଟ ନେଇ ସାର। ଏଥିରେ ଚିଜ୍ ବି ପଡ଼ିଛି ବୋଧେ ନା?
ଏଟା ବେକ୍ଡ ନୁହେଁ, ଖାଲି ତଳ ଲେୟାରଟା ବେକ୍ଡ।
ଚିଜ୍ ଏଟା।
ପୁରା ଚିଜ୍ଟା, ପୁରା ଚିଜ୍।
ଏଇଟା ନର୍ମାଲ ଚକୋଲେଟ୍ ପେଷ୍ଟ୍ରିଟା।
ୱାଓ, ବଢ଼ିଆ ଦେଖାଯାଉଛି।
ଏମିତି କିଏ ଖାଏ? ଗୁଡୁ ଖାଉଛନ୍ତି।